ତ ଏଇଟା ହେଲା ବିଟ୍ ଜୁସ୍। ବିଟ୍ ଜୁସ୍ ପିଇଲେ ବହୁତ ଭଲ। ମୁଁ କ'ଣ ପାଇଁ ବିଟ୍ ଜୁସ୍ ବନେଇଛି କହିବି ଆପଣଙ୍କୁ। ଏଇଠି ହେଲା ମଟର ତରକାରୀ ସକାଳର, କଞ୍ଚା ଲଙ୍କା କାଟିକି ପକେଇଛି, ଟେଷ୍ଟ ବଢ଼ିଆ ଲାଗିବ କଞ୍ଚା ଲଙ୍କା ପକେଇଲେ। ଲେମ୍ବୁ ବି ପକେଇଛି ଟିକେ। ଏଇଟା ହେଲା ଚକୁଳି ପିଠା। ଆଉ ଏସବୁ ଯେତିକି ଆଇଟମ୍ ଦେଖାଉଛି ନା, ଏଇଟା ଜଣଙ୍କ ପାଇଁ ବନେଇଛି ମୁଁ। ଏଇଟା ହେଲା କଖାରୁ ଫୁଲ ଭଜା, ପିଠଉ ଭଜା। ଏଇଟା ହେଲା ପଣସ ମସଲା ଭଜା। ଏଇଟା ସାଲାଡ଼। ଆଉ ଏଇଟା ହେଲା ପାମ୍ପଡ଼। ମୋ ପୁଅ କହିଲା ଆଜି ପାମ୍ପଡ଼ ଖାଇବ ବୋଲି। ଏଇଟା ହେଲା ମୂଳା ଆଳୁ ଭଜା ଆମ ସାର୍ଙ୍କ ପାଇଁ। ସମସ୍ତେ ଟିକେ ଟିକେ ଖାଇବେ, କିନ୍ତୁ ତାଙ୍କ ପାଇଁ ଏଇଟା ମୂଳା ଆଳୁ ଭଜା। ଏଇଟା ଗାଜର ହାଲୁଆ, ମୋ ପୁଅ ବହୁତ ଭଲ ପାଏ। ଏଇଟା ରାବିଡ଼ି କ୍ଷୀରି। ଏଇଟା ଚଟଣି ବନେଇଛି। ଏଇଟା ମସଲା ଦୋସା ପିଆଜ ଦେଇକି ବନେଇଛି, ଦେଖନ୍ତୁ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଏଗୁଡ଼ା ସବୁ ବନେଇଛି ଫ୍ରେଣ୍ଡସ୍ ମୁଁ ଜଣଙ୍କ ପାଇଁ। ଏଇଟା ହେଲା ପ୍ରସାଦ। ଆମର ଜୟଗୁରୁ ଦୀକ୍ଷା ମନ୍ଦିର ଯାଇଥିଲୁ, ସେଥିରୁ ବି ଟିକେ ସୁଟିଂ କରିଦେଇଛି ପ୍ରସାଦ। ଏଇଟା ହେଲା କ'ଣଟା, 65, ଭେଜିଟେବୁଲ୍ 65। ଆଉ କ'ଣ, ଏଇଟା ପନିର କ'ଣ ବେଗମ, ପନିର ବେଗମ, କୁଲଚା, ନାନ୍। ଆଉ ଗୁଡ଼ା ମୋର ମନ ନାହିଁ ସୁଟିଂ କରିବାକୁ। ଯେତିକି ମନେ ପଡ଼ୁଛି ସେତିକି ସୁଟିଂ କରିପାରୁଛି, ଯେତିକି ମନେ ପଡ଼ୁନି ସେତିକି ସୁଟିଂ କରିପାରୁନି। ଆଉ ଏଇଠି ବଣ୍ଡା ବନେଇଥିଲି ବି ଭୁଲି ଯାଇଥିଲି ସୁଟିଂ କରିବାକୁ। ବରା ବନେଇଥିଲି, ଭୁଲି ଯାଇଥିଲି। ଗୋଟିଏ ଗୋଟିଏ ଥିଲା, ସୁଟିଂ କରିଦେଇଛି। ଆପଣମାନେ ଦେଖିକି ହସୁଥିବେ। ତାପରେ ଆଉ କ'ଣ, ଏଇଠି ଇଟଲି, ସେଦିନ ଇଟଲି ସମ୍ବର ଚଟଣି। ଏଇଟା ମୁଁ ବନେଇନି, ଏଇଟା କିଣିକି ଆଣିଛି। ତ ଏଇଟା ଦୋସା ଆଉ ତରକାରୀ, ଚଟଣି। ଏଇ ମିଠା ମୋ ପୁଅକୁ ବହୁତ ଭଲ ଲାଗେ, ଆଉ ଏଇ ମିଠାଟା ବି ଭଲ ଲାଗେ। ଦୁଇ ପ୍ରକାର ମିଠା ତାକୁ ବହୁତ ଭଲ ଲାଗେ। ଏଇଟା ନା ମାଲପୁଆ ଭଳିଆ ହେଇଥିବ, ତା ଭିତରେ ଦିଆହେଇଥିବ ଏ କ'ଣ ତାକୁ କୁହନ୍ତି, ହଁ, ଖୁଆ ଭଳିଆ ଦେଇଥିବ, ଭଲ ଲାଗେ। ଏଇଠି ଦୁଇ ଭାଇ ଗପିକି ଖାଉଛନ୍ତି। ତ ଫ୍ରେଣ୍ଡ, ଏଇଥିପାଇଁ ମୁଁ ବନେଇଛି।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖେଇଲି, ଆପଣମାନେ ଭାବୁଥିବେ ଯେଉଁ ଖାଇବା ପିଇବା କ'ଣ ଦେଖେଇଲି। ଆଉ ଦେଖିଲେ ଦୁଇଟା ପିଲା। ତ ଆକ୍ଚୁଆଲି ପୁଅ ଆସିଛି, ଆଉ ଆପଣ ତ କହୁଥିଲି ମୁଁ ପୁଅ ଆସିଲେ ମୁଁ ଟିକେ ଖାଇବାଟା ବନାଏ। ତାର ଟିକେ ସଉକ ଅଛି ଛୁଟୁ ଟୁକୁ ଟୁକୁ କରି ଖାଇବାଟା। 4 ଦିନ ପାଇଁ ଆସିଥିଲା, ଯାହା ଯେତିକି ପାରିଲି କଲି, ଆଉ ଟାଇମ୍ ବି ହେଲାନି। ତାପରେ ଅଧା ଗୁଡ଼ା ବି ସୁଟିଂ କରିନି, କାମ ବ୍ୟସ୍ତରେ ଏପଟେ ଗୋଟେ କରୁଥିବି, ସେପଟେ ଗୋଟେ କରୁଥିବି। ତ ଆଜି ମୁଁ ମସରୁମ୍, ସେ ଆଜି ପଳେଇବ, ତ ମୁଁ ମସରୁମ୍ ତରକାରୀ କରିଛି, ଗୋଟେ ନୂଆ ଷ୍ଟାଇଲ୍ରେ କରିଛି। ଏମିତି କରନ୍ତୁ, ବହୁତ ଇଜି ହେବ, ବହୁତ ଟେଷ୍ଟି ହେବ, ପୁରା ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବ। ଫେର ପଳେଇବ, ଫେର ଯାଇକି ଆସିବ ଜୁନ୍ ମାସରେ। ତ ପିଲାମାନେ ପାଖରେ ରହିଲେ ତ ଯେମିତି ହେଲେ ବି ଭଲ ଲାଗେ, ଆଉ ଦୂରରେ ଥିଲେ ତ ଜମା ଭଲ ଲାଗେନି ନା। ତ ଯାହା ହଉ, ବହୁତ ଶୁଖିଯାଇଛି। ଯେତେବେଳେ ହଷ୍ଟେଲ, ଏବେ ତ ଦେଖେଇଲି ତାକୁ, ଯେତେବେଳେ ହଷ୍ଟେଲରୁ ସେ ଆସୁଥିବ ସେତେବେଳେ ଦେଖାଯାଉଥିବ ଯେମିତି ଜଙ୍ଗଲରୁ ଫେରିକି ଆସିଲେ ଯେମିତି ଦେଖାଯାଆନ୍ତିନି, ଦାଢ଼ି ନିଶ ପୁରା ବଢ଼ି ଯାଇଥିବ। ଦୁଇ ତିନି ପୁଅ ପିଲାମାନଙ୍କର ଜଲ୍ଦି ଜଲ୍ଦି ବଢ଼ିଯାଏ ନା। ଅବଶ୍ୟ ମୁଁ ଏତିକି ଖୁସି ଯେ ମୋର ମାନେ ଯା, ବଡ଼ ଯା ସବୁବେଳେ ଯାଉଛନ୍ତି ତାକୁ ଦେଖା କରିବାକୁ, ଭଲ ମନ୍ଦ ଦେଉଛନ୍ତି ଆଉ ଯାହା ବି। କାରଣ ହଷ୍ଟେଲ ହଷ୍ଟେଲ, ଘର ଘର। ପିଲାମାନଙ୍କୁ ଆମେ ସେଇଠି ଛାଡ଼ିଛୁ ପାଠ ପଢ଼ିବା ପାଇଁ, ପାଠଟା ହିଁ ତାଙ୍କର ଏକା ମେନ୍। ସବୁ ମା ବାପାମାନେ ତ ଛାଡ଼ୁଛନ୍ତି, ଆଉ ବଡ଼ ହେଇଗଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଏବେ ଟିକେ ଯାହାହେଲେ ବି ଛୋଟ ଅଛି ନା। ତ କୁହାଯାଏ ନା ଯେମିତିକି ଗୋଟେ ହଷ୍ଟେଲ, ଗୋଟେ ମେଡ଼ିକାଲ, ଗୋଟେ କ'ଣ ଜେଲ୍, ସେଇ ଭିତରେ ଯିଏ ଯେତେବେଳେ ଥିବ ନା, ତାକୁ କିଏ ଦେଖା କରିବାକୁ ଯିବ, ବହୁତ ଖୁସି ଲାଗେ। ଦେବା ନେବାଟା ବଡ଼ କଥା ନୁହେଁ, ବହୁତ ଖୁସି ଲାଗେ। ତ ମୁଁ ବହୁତ ଖୁସି ଯେ ଗୋଟେ ମାଆର କର୍ତ୍ତବ୍ୟ ଗୋଟେ ମୋ ଯା କରୁଛନ୍ତି। ସେ ମାନେ ବହୁତ କରୁଛନ୍ତି, ସେ ଟିକେ ବି ଅନ୍ତର୍ପାତ୍ର କରନ୍ତିନି, ସବୁବେଳେ ଯାଆନ୍ତି, ସବୁବେଳେ ଫୋନ୍ କରନ୍ତି। ଫୋନ୍ ତ ଆଲାଉ ନାହିଁ, ଯେତେବେଳେ ବି ଫୋନ୍ ଥିବ ସେ ଫୋନ୍ କରନ୍ତି, ଭଲ ମନ୍ଦ ବୁଝନ୍ତି, ଯାଆନ୍ତି, ତାକୁ ପଇସା ବି ଦିଅନ୍ତି, ଆଉ ଖାଇବା ପତ୍ର ସବୁ ଦେଇକି ଆସନ୍ତି, ଫ୍ରୁଟ୍ସ ଟୁ ଲେସ୍, କୁରକୁରେ ସବୁ ଦେଇକି ଆସନ୍ତି। ମୁଁ ସେତିକି ବହୁତ ଖୁସି। ମାନେ ସିଏ କହନ୍ତି ଯେ ହଁ, ଅନ୍ତର୍ପାତ୍ର କରନ୍ତି, କିନ୍ତୁ ଆଜିକାଲି ଭଉଣୀମାନେ ଅନ୍ତର୍ପାତ୍ର କିଣୁଛନ୍ତି, କିନ୍ତୁ ମୋ ଯା ବିଲକୁଲ ବି କରୁନାହାନ୍ତି। ସେଇଟା ମୋତେ ବହୁତ ଖୁସି। ଆଜି ସେ, ମୁଁ ଦୂରରେ ଅଛି, କିନ୍ତୁ ସିଏ ପ୍ରାୟ ସମୟରେ ଯାଇକି ଯେଉଁ ଦେଖା କରୁଛନ୍ତି, ତାକୁ ଭଲ ମନ୍ଦ ବୁଝୁଛନ୍ତି। ଏଥର ମୋ ପୁଅ ଫାର୍ଷ୍ଟ ଟାଇମ୍ ଆସିଥିଲା, ଜାଣିଛନ୍ତି, ବସ୍ରେ। କ'ଣ ପାଇଁ ନା ଟ୍ରେନ୍ ଛାଡ଼ୁନଥିଲା, ତ ଆମର ପୁଅ ଆସିକି ବସେଇଦେଲେ ଯେଉଁ ବସ୍ରେ। ସେ ଆସିଥିଲା ଏକୁଟିଆ, ଟ୍ରେନ୍ ଚାଲୁନଥିଲା, ଇଏ ଯିବାଟା ସମ୍ଭବ ନାହିଁ, କାରଣ ତାଙ୍କୁ ସ୍କୁଲରେ ଛୁଟି ଦେବେନି କହୁଥିଲେ। ତ ଚାରି ପିଲା କହିଲେ ବୋଲି 4-5 ଦିନ ମାତ୍ର ଦେଇଥିଲେ, ଏକାଥରେ ଜୁନ୍ରେ ଦେବେ କହୁଥିଲେ। ଯାହାହେଲେ ଏକ୍ଜାମ୍ ସରିଛି, ପିଲାମାନେ ତ ଟିକେ ଘରକୁ ଆସିଲେ ତାଙ୍କ ମାଇଣ୍ଡଟା ଟିକେ ଫ୍ରେଶ୍ ହେବ।
ସେଠି କହୁଥିଲେ ତା ବଡ଼ ମାମା ଯିବାକୁ ଯେ ସେ ଟିକେ କହିଲା ଏଠିକି ଆସିବ ବୋଲି। 4-5 ଦିନ ସାନ ପୁଅର ପରୀକ୍ଷା ସରିନି, 4-5 ଦିନ ରହିଲା, ଆଜି ପଳେଇବ। ତ ମୁଁ ତ ଜାଣିଛ ଗପୁଡ଼ିଟା, ଗପିଲେ ଗପ ସରିବନି। ତ ଚାଲନ୍ତୁ, ମୁଁ ତରକାରୀ ଗୋଟେ ବନେଇକି ଦେଖିବି, ମସରୁମ୍ ତରକାରୀ। ଆପଣ ମୋ ପୁଅ ପାଇଁ ବନଉଛି, ଆପଣମାନେ ବି ନିଶ୍ଚୟ ବନାନ୍ତୁ ସେମିତି, ଆଉ ଦେଖିବେ ବହୁତ ଟେଷ୍ଟି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବ, ବହୁତ ଇଜି ବି ହେବ। ତ ଚାଲନ୍ତୁ ଝଟପଟ ସେ କରିବା ମସରୁମ୍ କରି।
ତ ଚାଲନ୍ତୁ, ଏବେ ମୁଁ ଦେଖେଇବି ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ମସରୁମ୍ ତରକାରୀ, ମସଲା ତରକାରୀ, ବହୁତ ଇଜି, ସାଙ୍ଗେ ସାଙ୍ଗେ ହେଇଯିବ। ଏଇଠି ଦେଖନ୍ତୁ, ମସରୁମ୍ ଗୁଡ଼ା ମୁଁ କ'ଣ କରିଛି, ବଡ଼ ବଡ଼ ପିସ୍ କରି କାଟିଥିଲି। ଆପଣମାନେ ମସରୁମ୍ ଯେତିକି ବଡ଼ ଦରକାର ଆପଣ କାଟିବେ। ତାକୁ ଲୁଣ ହଳଦୀ ଦେଇ ଗୋଳେଇ ଦେବେ। ତାପରେ ଦେଖିବେ ଛାଣିଦେବେ। ଛାଣି ଦେଇ ସାରିଲା ପରେ ତାକୁ ମିଟ୍ ମସଲା ହଉ, ଚିକେନ୍ ମସଲା ହଉ କି କରି ପାଉଡ଼ର ଗୋଳେଇ ଦେବେ ଟିକେ। ଯେକୌଣସି ଜିନିଷ ପାଇବେ ଗୋଳେଇବେ, ମିଟ୍ ମସଲା ହଉ, ଚିକେନ୍ ମସଲା କି କରି ପାଉଡ଼ର, ସିମ୍ପଲ୍, ଆଉ କିଛି ଗୋଳେଇବେନି। ଏଇ ତିନିଟା ଭିତରୁ ଗୋଟେ ମସଲା ଯେଉଁଟା ଗୋଳେଇବେ, ଆଉ ଦେଖିବେ ଏଇ ତରକାରୀଟା କେତେ ଟେଷ୍ଟି ଲାଗିବ। ଆଉ ମୁଁ ଯେଉଁ ଖାଇବା ଗୁଡ଼ା ଆପଣମାନଙ୍କୁ ଦେଖେଇଲି, ମୋ ପୁଅର ସବୁ ପସନ୍ଦ ବୋଲି କରିଛି, କାରଣ ସେ ଆଉ ଆସିବ କେତେବେଳେ ଖାଇବ, ସେଥିପାଇଁ। ତ ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି। ପ୍ରେସର୍ କୁକର୍ ମୁଁ ତେଲ ନେଇଯାଇଛି, ମୁଁ ରିଫାଇନ୍ ତେଲ ନେଇଛି, ସୋରିଷ ତେଲ ଆପଣ ନେଲେ ବହୁତ ଭଲ ହେବ। ଜିରା ଟିକେ ପକାଇଦେଲି, ତେଜପତ୍ର ପକାଇଲି, କଞ୍ଚା ଲଙ୍କା ପକାଇଲି, ଆଉ ଏଇଠି ଗୁଜୁରାତି ଗୋଟେ ପକାଇଲି, ଡାଲଚିନି ପକାଇଲି ଆଉ ଗୋଲମରିଚ ପକାଇଲି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟି ରଖିଥିଲି, ପକାଇଲି। ଏଇଠି ରସୁଣ 6-7 କୋଲା ପକାଇଲି, ଅଦାକୁ କୋରିକି ରଖିଥିଲି ପକାଇଲି। ଏସବୁକୁ ଭାଜିବେ, କିନ୍ତୁ ପିଆଜକୁ ପୁରା ରେଡ଼୍ କରିବେନି, ଜଷ୍ଟ ଟିକେ ସିଝିଲା ଭଳିଆ କରିବେ। ତାପରେ ଟମାଟର ପକାଇଦେବେ। ଟମାଟର ଯେତେବେଳେ ପକାଇବେ, ଜଷ୍ଟ ଟିକେ ଲୁଣ ପକାଇବେ, କାରଣ ଟମାଟରଟା ଟିକେ ସିଝିବ ବୋଲି। ଲୁଣ ପକାଇଦେଲା ପରେ ଏଗୁଡ଼ା ଟିକେ ଭାଜିବେ, ଯେମିତିକି ଟମାଟରଟା ସିଝିଯାଏ। ତ ମୁଁ ତ ଏବେ ଦେଖିବେ ଦେଖିଲି ଲୁଣଟା ପକାଇଦେଲି। ତ ଟମାଟର ସିଝିଲା ପର୍ଯ୍ୟନ୍ତ ଏଇଟାକୁ ଟିକେ ଭାଜିବେ, ବେଶୀ କଡ଼ା ଭଜା କରିବେ ନାହିଁ। ଏଇଟା ଅଲରେଡ଼ି ମୋର ଭଜାଟା ହେଇଗଲାଣି। ତ ଏବେ ମୁଁ ହଳଦୀ ଟିକେ ପକାଇଦେବି ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ଯେତିକି ଲଙ୍କାଗୁଣ୍ଡ ଆପଣଙ୍କୁ ଦରକାର ପକାଇବେ। ସତରେ ଫ୍ରେଣ୍ଡ, ଏମିତି ଥରେ ମସରୁମ୍ ତରକାରୀ କରିକି ଦେଖନ୍ତୁ, ମାଂସ ତରକାରୀ ବି ଭୁଲିଯିବେ, ବହୁତ ଟେଷ୍ଟି ହେବ। ତ ଏଇ ହେଇଗଲାଣି, ଦେଖନ୍ତୁ ତେଲ ପୁରା ଅଲଗା ହେଲାଣି। ତ ପାଣି ଦେବେ, ପାଣି ବିଲକୁଲ ବେଶୀ ଦେବେନି, ଗୋଟେ କପ୍ ମାତ୍ରାରେ ଦେବେ, କାରଣ ଆପଣ ଯେତିକି କରୁଛନ୍ତି ସେଇ କ୍ୱାଣ୍ଟିଟିର ଦେବେ। ଏଠି ଗୋଟେ ହୁଇସିଲ୍ ସିଟି ବଜେଇବେ। ତ ମୋର ଏଇଠି ସିଟି ଗୋଟେ ହେଇଗଲା, ମୁଁ ବନ୍ଦ କରିଦେଲି। ଏବେ ଚାଲନ୍ତୁ ଗୋଟେ କଢ଼େଇ ବସେଇକି ଯେଉଁ ଗୋଳେଇକି ରଖିଥିଲେ ଆମେ ମସଲା, ସେଇ ମସରୁମ୍ଟାକୁ ଭାଜିବା। ଟିକେ ଲୁଣ ପକାଇଦେବା, ସେଇଟା ଭାଜିବା। ଏପଟେ ଖୋଲିକି ଦେଖିବା କେମିତି ହେଲା। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ହେଇ ସିଝି ଯାଇଛି। ଗୋଟେ ଦୁଇଟା ସିଟି ମୁଁ ଦେଇଛି, ତ ହେଇଗଲା। ଏବେ କ'ଣ କରିବା, ତାକୁ ପୁରା କଷିବା ଭଲରେ ଗ୍ୟାସ୍ ଅନ୍ କରିକି, ଯେମିତିକି ମସଲାଟା ଆମର ପୁରା ଗ୍ରେଭି ହେବ। ଏପଟେ ଦେଖନ୍ତୁ, ମୁଁ ମସରୁମ୍ଟାକୁ ବି ଭାଜୁଛି। ଏଇଟା ବହୁତ ରସୁଣ ଗୁଡ଼ା ତାକୁ ଦବେଇ ଦବେଇ ଦେବେ, ପିଆଜକୁ ବି ଦବେଇ ଦବେଇ ଦେବେ, ସେ ପୁରା ଯେମିତି ମସଲା ବାଟିଲା ଭଳିଆ କଷି ହେଇଯିବ। ଦେଖନ୍ତୁ, ମୋର ପୁରା ଅଲରେଡ଼ି କଷି ହେଇଗଲାଣି, ପୁରା ମିଳେଇଗଲାଣି, ଆପଣମାନଙ୍କୁ ଦେଖାଯାଉଥିବ। ଏପଟେ ମସରୁମ୍ ବି ହେଇଗଲାଣି। ତା ଭିତରେ ଆମେ ମସରୁମ୍ ପକାଇଦେବା ସବୁ। ଏ ଦେଖନ୍ତୁ, ମୁଁ ସବୁ ପକାଇଦେଲି। ତ ଏବେ ଅଦା ପତଳା ପତଳା କାଟିକି ରଖିଥିଲି, ତା ଦେହରେ ଟିକେ ପକାଇଦେଲି। ଲାଷ୍ଟରେ ଟିକେ ଗରମ ମସଲା ପକାଇଦେଲି। ତ ଏଇଗୁଡ଼ା ସୁନ୍ଦର ହେଇଗଲା। ଏବେ ଟିକେ ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇକି ଗୋଟେ ସିଟି ଦେଇଦେବା। ତ ଦେଖନ୍ତୁ, ମୁଁ ପାଣି ଦେଇକି ଗୋଟେ ସିଟି ଦେଇଦେଲି। ଆଉ ଏବେ ଚାଲନ୍ତୁ ଖୋଲିକି ଦେଖିବା ତରକାରୀଟା ଆମର କେମିତି ହେଇଛି। ୱାଓ, ଦେଖନ୍ତୁ ଆପଣମାନେ, ତରକାରୀଟା ଏତେ ସୁନ୍ଦର ଦେଖାଯାଉଛି ନା, ସେମିତି ଟେଷ୍ଟି ବି ହେବ। ତ ଥରେ କରିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ମାଂସ ଖାଇବା ବି ଭୁଲିଯିବେ। ଆଉ ଯେଉଁମାନେ ଯେଉଁ ପ୍ରକାର ମସରୁମ୍ କରନ୍ତୁ, ଏମିତି ଥରେ କରିକି ଦେଖନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବେ। ଦେଖନ୍ତୁ, ମାଂସ ତରକାରୀ ଭଳିଆ ଦେଖା ବି ଯାଉଛି। ତ ଭାତ ତ ଜମି କରି ଆଜି ଉଠିଯିବ। ଯେମିତି ବି ମସରୁମ୍ ଆପଣ ବନାଉଛନ୍ତି, ଏମିତି ଥରେ ଟ୍ରାଏ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଠି ଆଜି ବି ମୁଁ କରିଛି କାକୁଡ଼ି ସାଲାଡ଼, କଲରା ଚିପ୍ସ, ପାମ୍ପଡ଼, ଏଇଟା ଗୋଟେ କ'ଣ କୋବି, ଭାଓଲେଟ୍ କଲର୍ କୋବି। ତ ରହୁଛି।